ହ୍ୟାଲୋ ଷ୍ଟୁଡେଣ୍ଟସ୍, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପ୍ରଥମ ଭାଗରେ ଆମେ ଅଙ୍ଗଦ ଓ ବିଭୀଷଣଙ୍କ ବିଷୟରେ ଜାଣିଥିଲେ। ଦ୍ୱିତୀୟ ଭାଗରେ ପଢ଼ିବା। ଏହି ପଦ୍ୟରେ ମୁଖ୍ୟ ତିନୋଟି ବିଷୟ ରହିଛି। ପ୍ରଥମ, କବିଙ୍କ କାବ୍ୟିକ ଶୈଳୀ, ଯାହାର ପ୍ରତ୍ୟେକ ଧାଡ଼ି ବ ଅକ୍ଷରରୁ ଆରମ୍ଭ। ଏଥିରୁ ଆମେ ବ ଅକ୍ଷର ବ୍ୟବହାର କରି ଅନେକ ଶବ୍ଦ ଜାଣିବା, କିଛି ସମୋଚ୍ଚାରିତ ଶବ୍ଦ ମଧ୍ୟ ପାଇବା। ଦ୍ୱିତୀୟ, ଶ୍ରୀରାମଙ୍କ ଲଙ୍କା ଯାତ୍ରା ପାଇଁ ଥିବା ନିଷ୍ଠା ବିଷୟରେ ଜାଣିବା। ତୃତୀୟ, ରାବଣ ଶ୍ରୀରାମଙ୍କ ପଥ ଅବରୋଧ ପାଇଁ କିପରି କୂଟନୀତି ପ୍ରୟୋଗ କରିଛି ଦେଖିବା। ବଳ କେତେ ବୋଲୁଁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବହି ଦେଖିଲେ ଆମେ ଏହି ପଦଟିକୁ ଭଲ ଭାବରେ ଚିହ୍ନି ପାରିବା। ଏଥିରେ ଶଙ୍ଖ ଶବ୍ଦଟିକୁ ଦୁଇଥର ବ୍ୟବହାର କରାଯାଇଛି। ଗୋଟିଏ ଶଙ୍ଖର ଅର୍ଥ ଜଳ ଜୀବ ଏବଂ ଅନ୍ୟ ଶଙ୍ଖର ଅର୍ଥ ସଂଖ୍ୟା ବିଷୟରେ ଲେଖାଯାଇଛି, ଯାହା ଲକ୍ଷ ଏବଂ କୋଟିରେ ଗଣନା କରାଯିବ। ଦ୍ୱିତୀୟରେ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଏଠାରେ କିପରି ଶ୍ରୀରାମ ବରୁଣଙ୍କୁ ପୂଜା କରିଛନ୍ତି, ନିଷ୍ଠାବାନ ଭାବରେ ବିନା ଖାଦ୍ୟ ଖାଇ କୁଶ ଶଯ୍ୟାରେ ବସି ସେ ପୂଜା କରିଛନ୍ତି, ତାହା ମଧ୍ୟ ଆମେ ଦେଖିବା। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼କୁଳେ ଜନମି ଶରଣ କି କାରଣେ ଯେ। ଏହା ରାବଣ ବିଭୀଷଣଙ୍କୁ ବୁଝାଇଛି। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ଏଥିରେ ମଧ୍ୟ ରାବଣ କୂଟନୀତି ପ୍ରୟୋଗ କରି ଅଙ୍ଗଦକୁ ନିଜ ପିତୃହନ୍ତାଙ୍କୁ ତ୍ୟାଗ କରି ପିତୃବ୍ୟଙ୍କୁ ସଙ୍ଗରେ ଘେନି, ସୈନ୍ୟ ସାମନ୍ତକୁ ସଙ୍ଗରେ ଘେନି ବାହୁଡ଼ି ଯିବା ପାଇଁ ନିର୍ଦ୍ଦେଶ କରିଛି। ଏସବୁ ବର୍ଣ୍ଣନା ସହ ପଦ୍ୟଟି ଶେଷ ହୋଇଛି। ବର୍ତ୍ତମାନ ଆମେ ପ୍ରଶ୍ନାବଳୀକୁ ଯିବା। ପ୍ରଥମ ପ୍ରଶ୍ନରେ ପ୍ରତିଶବ୍ଦ ଲେଖ। ସିନ୍ଧୁର ତିନୋଟି ପ୍ରତିଶବ୍ଦ ସାଗର, ସମୁଦ୍ର, ଜଳଧି। ପର୍ବତର ପ୍ରତିଶବ୍ଦ ଗିରି, ଭୂଧର, ଅଚଳ। ଆକାଶର ପ୍ରତିଶବ୍ଦ ଗଗନ, ଅମ୍ବର, ନଭ। 2 ନମ୍ବରରେ ଗଦ୍ୟ ରୂପ ଲେଖ। ପ୍ରାପତି ପ୍ରାପ୍ତି, ଜନମି ଜନ୍ମି, ଦୈବ ଦୈବ। ସେମିତି ତୃତୀୟ ପ୍ରଶ୍ନରେ ବିପରୀତାର୍ଥକ ଶବ୍ଦ ଲେଖ। ଆଶା ନିରାଶା, ନିଶ୍ୱାସ ପ୍ରଶ୍ୱାସ, ପ୍ରସନ୍ନ ଅପ୍ରସନ୍ନ, ଜ୍ୟେଷ୍ଠ କନିଷ୍ଠ, ଜନ୍ମ ମୃତ୍ୟୁ, ପୁଣ୍ୟ ପାପ, ବିରସ ସରସ। 4 ନମ୍ବର ବାକ୍ୟ ଗଠନ କର। ପିତୃବ୍ୟ, ଲକ୍ଷ୍ମଣ ଲବ ଓ କୁଶଙ୍କର ପିତୃବ୍ୟ ଥିଲେ। ବ୍ୟୋମ, ରାବଣ ସୀତାଙ୍କୁ ବ୍ୟୋମଯାନରେ ବସାଇ ଲଙ୍କା ନେଇଯାଇଥିଲେ। ପ୍ରସନ୍ନ, ଭଗବତ ଗୀତା ଶୁଣିଲେ ମନ ପ୍ରସନ୍ନ ହୁଏ। ଅନୁଜ, ଲକ୍ଷ୍ମଣ ରାମଙ୍କର ଅନୁଜ ଥିଲେ। ସତ୍ୱର, ଗୁରୁଙ୍କ ପ୍ରତ୍ୟେକ ଆଦେଶ ସତ୍ୱର ପାଳନ କରିବା ଛାତ୍ରର କର୍ତ୍ତବ୍ୟ। ଶବ୍ଦଗୁଡ଼ିକର ତଳେ ଆମେ ଗାର ନିଶ୍ଚୟ ଦେବା। 5 ନମ୍ବର ସନ୍ଧି ବିଚ୍ଛେଦ କର। ବଜ୍ରାଘାତ, ବଜ୍ରଯୁକ୍ତ ଆଘାତ। ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର। ନିଃଶ୍ୱାସ, ନିଃଯୁକ୍ତ ଶ୍ୱାସ। 6 ନମ୍ବର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ବିଭୂତି ଭୂଷଣ, ବିଭୂତି ଯାହାର ଭୂଷଣ, ବହୁବ୍ରୀହି ସମାସ। ବିଂଶତିକର, ବିଂଶ ଅଟେ ଯାହାର କର, ବହୁବ୍ରୀହି ସମାସ। ଦେବରିପୁ, ଦେବଙ୍କର ରିପୁ, ତତ୍ପୁରୁଷ ସମାସ। ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, କର୍ମଧାରୟ ସମାସ। 7 ନମ୍ବର ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। କେଁ କେଁ, ପେଁ ପେଁ, ମେଁ ମେଁ, ଭେଁ ଭେଁ, ସେଁ ସେଁ, ଖେଁ ଖେଁ। ଏହିପରି ଅନ୍ୟ ଶବ୍ଦ ମଧ୍ୟ ଆମେ ଲେଖିପାରିବା। 8 ନମ୍ବର ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଉତ୍ତର, ସିନ୍ଧୁକୁ ପୋତି ତା ଉପରେ ସେତୁ ନିର୍ମାଣ କରିବେ, ସେତୁ ଉପରେ ଚଢ଼ି ସିନ୍ଧୁ ପାରି ହେବେ ଓ ସୀତାଙ୍କୁ ପ୍ରାପ୍ତ ହେବେ। ଏହା ବ୍ୟତୀତ ଅନ୍ୟ ଉପାୟ ନଥିବାରୁ ସିନ୍ଧୁ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ। କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? କବିତାଟି କବି ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟରୁ ଗୃହୀତ ହୋଇଛି। ଏଥିରେ ରାମଚନ୍ଦ୍ର ଓ ସୀତାଙ୍କ ବର୍ଣ୍ଣନା ଥିବାରୁ ଏହି କବିତାର ନାମ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ରଖାଯାଇଛି। ରାଘବ ଶବ୍ଦଟି ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। 10 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣ ହେଉଛନ୍ତି ସାଗର ଦେବତା। ତାଙ୍କୁ ପ୍ରସନ୍ନ କଲେ ସେ ସିନ୍ଧୁ ଉପରେ ସେତୁ କରିବା ପାଇଁ ଅନୁମତି ଦେବେ। ତେଣୁ ଶ୍ରୀରାମ କୁଶାସନରେ ଅନଶନ ବ୍ରତ ଆରମ୍ଭ କରିଥିଲେ। 11 ନମ୍ବର, ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ରାବଣ ନିଜର ଦୁଇ ମନ୍ତ୍ରୀ ଶୁକ ଓ ସାରଣଙ୍କୁ ଦୂତ କରି ପଠାଇଥିଲେ। ବିଭୀଷଣଙ୍କୁ ନିଜର ରାଜଭୋଗ କଥା ସ୍ମରଣ କରାଇଥିଲେ। ଜ୍ୟେଷ୍ଠ ଭ୍ରାତାର କଥାରେ କ୍ରୋଧିତ ନ ହୋଇ ଲଙ୍କା ଫେରିଆସିବାକୁ କହିଲେ ଏବଂ ସନ୍ନ୍ୟାସୀ ଶ୍ରୀରାମଙ୍କ ପାଖରେ ନ ରହିବାକୁ ପରାମର୍ଶ ଦେଇଥିଲେ। 12 ନମ୍ବର, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଉତ୍ତର, ରାବଣ ଅଙ୍ଗଦକୁ ତା'ର ଇତିହାସ ସ୍ମରଣ କରାଇଲେ। ସେ କିଭଳି ଶ୍ରୀରାମଙ୍କୁ ସାହାଯ୍ୟ ନ କରିବ, ତେଣୁ ସେ ଶ୍ରୀରାମଙ୍କୁ ଅଙ୍ଗଦର ପିତୃହନ୍ତା କହି ଜଣାଇଲେ। ଏଥିସହିତ ନିଜର ସୈନ୍ୟ ଓ ପିତୃବ୍ୟ ସୁଗ୍ରୀବଙ୍କୁ ନେଇ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବାର୍ତ୍ତା ଦେଇଥିଲେ। 13 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ଦୁଇ ମନ୍ତ୍ରୀ ଶୁକ ଓ ସାରଣ ଦୂତ ରୂପେ ସମୁଦ୍ର ପାର ହୋଇ ଅଙ୍ଗଦଙ୍କ ପାଖକୁ ରାବଣର ବାର୍ତ୍ତା ନେଇ ଆସିଥିଲେ। ରାବଣ ଶ୍ରୀରାମଙ୍କ ଶକ୍ତି କ୍ଷୟ କରିବା ଉଦ୍ଦେଶ୍ୟରେ ଏସବୁ କରିଥିଲେ। 14 ନମ୍ବର, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ଶୁକ ଓ ସାରଣ ଦ୍ୱାରା ପ୍ରେରିତ ରାବଣର ବାର୍ତ୍ତା ପାଇ ଅଙ୍ଗଦ କ୍ରୋଧଭାବ ପ୍ରକାଶ କରିଥିଲେ। ବଜ୍ରାଘାତ ପ୍ରାୟ ଏକ ଚାପୁଡ଼ା ପ୍ରୟୋଗ କରିଥିଲେ, ଯାହା ରାବଣ ପ୍ରତି ଏକ ବିପରୀତ ପ୍ରତିକ୍ରିୟା ଥିଲା। 15 ନମ୍ବର, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ମନ୍ତ୍ରୀଦ୍ୱୟ ରାବଣ ନିକଟରେ ଆସି ବିଭୀଷଣ ଓ ଅଙ୍ଗଦର ବିପରୀତ ପ୍ରତିକ୍ରିୟା ପ୍ରକାଶ କଲେ। ବିଭୀଷଣ ନିଜ ଭ୍ରାତାଙ୍କ ପାଖକୁ ଫେରି ଆସିବେ, ଯଦି ରାବଣ ସୀତାଙ୍କୁ ଶ୍ରୀରାମଙ୍କ ପାଖରେ ସମର୍ପଣ କରିବେ। ଅଙ୍ଗଦ ରାବଣଙ୍କ ବାର୍ତ୍ତା ଶୁଣି ଏକ ଶକ୍ତ ପ୍ରହାର କଲେ। 16 ନମ୍ବର, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦ ଜଣେ ଶକ୍ତିଶାଳୀ ବାନର। ତାଙ୍କ ଶକ୍ତ ଚାପୁଡ଼ା ପ୍ରହାର ଦ୍ୱାରା ଦୁଇ ଦୂତ ଭୟରେ ଫେରିଆସିଲେ। ଯଦି ସେ ପ୍ରହାର ସେମାନଙ୍କ ଦେହରେ ବାଜିଥାନ୍ତା, ତେବେ ସେମାନେ ଚୂର୍ଣ୍ଣ ହୋଇଯାଆନ୍ତେ ଅଥବା ପାତାଳରେ ଯାଇ ପଡ଼ିଥାନ୍ତେ। 17 ନମ୍ବର, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ଉତ୍ତର, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟାର ଆକଳନ କରି ରାବଣଙ୍କ ମନ୍ତ୍ରୀଦ୍ୱୟ କହିଲେ, ଜଳରାଶିରେ ଯେତେ ଶଙ୍ଖ ଥିବ, ସେତେ ସୈନ୍ୟ ଶ୍ରୀରାମଙ୍କର ଥିଲେ ତାହା ଲକ୍ଷ କୋଟି ସଂଖ୍ୟାରେ ଗଣନା କରାଯିବ। 18 ନମ୍ବର, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ଉତ୍ତର, ସମୁଦ୍ର ତରିବା ନିମନ୍ତେ ରାଘବ ପ୍ରଥମେ କୁଶଶଯ୍ୟା କଲେ। ଅନଶନ କରି ଆହାର ନ କରି ବରୁଣଙ୍କୁ ତୃପ୍ତ କରିବାକୁ ବ୍ରତ ପାଞ୍ଚିଥିଲେ। ଏହାଛଡ଼ା ଆମେ 19 ନମ୍ବର ପ୍ରଶ୍ନରେ ସପ୍ରସଙ୍ଗ ସରଳାର୍ଥ ଦେଖିବା। ବିସ୍ମୟୀ ନିଶ୍ୱାସେ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ଏଠାରେ ଲେଖିବା ଶୈଳୀ ଏହିଭଳି ହେବା ଉଚିତ। ଉକ୍ତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆନୀତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ଅଂଶରେ ଶ୍ରୀରାମଙ୍କ ଉପାସନା ତଥ୍ୟକୁ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଅନୁଚ୍ଛେଦରେ ଯେଉଁ ସମୟରେ ଶ୍ରୀରାମ ସୀତାଙ୍କ ଅନ୍ୱେଷଣରେ ସମୁଦ୍ର ଉପରେ ସେତୁ ବାନ୍ଧିବା ଯୋଜନା କରିଥିଲେ, କପିମାନେ ଯେତେଥର ଗିରି ଆଣି ସମୁଦ୍ରରେ ପକାଇଥିଲେ ସେ ଚୂର୍ଣ୍ଣ ହୋଇଯାଉଥିଲା। ଏଥିରେ ଚିନ୍ତିତ ହୋଇ ଶ୍ରୀରାମ ସିନ୍ଧୁରାଜା ବରୁଣଙ୍କୁ ଆରାଧନା କଲେ। କୁଶଶଯ୍ୟାରେ ଅନଶନ କରି ଉପାସନା ବ୍ରତ ଆରମ୍ଭ କରିଥିଲେ। ତୃତୀୟ ଅନୁଚ୍ଛେଦରେ ଲେଖିବା, ଏଥିରେ ଶ୍ରୀରାମଙ୍କ କର୍ତ୍ତବ୍ୟରେ ଦୃଢ଼ ନିଷ୍ଠା ସୂଚାଉଅଛି। ଏହିପରି ଭାବରେ ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବା। ଧନ୍ୟବାଦ।